କେନ୍ଦୁଝର ନନ୍ଦୀପଦା ଥାନାରେ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। କାଲି ବଦଳି ହୋଇ ଆସି କରିଥିଲେ ନୂଆ କରି ଜଏନ୍। ଆଜି ସକାଳେ ଥାନା ସାମ୍ନା ପୋଖରୀରୁ ମିଳିଲା ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢୁଛି ସସ୍ପେନ୍ସ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ଦୁଇ ହଳ ପୋଷାକ ସହ ଜୋତା ଓ ମୋଜା। ଯୋଜନାରେ ସାମିଲ ହେବେ ସବୁ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲ। ଏହି ବର୍ଷରୁ ହେବ କାର୍ଯ୍ୟକାରୀ। ବିଜେଡି ବୈଠକରେ ସରକାରୀ କର୍ମଚାରୀଙ୍କର ଭାଷଣ। ଏସ୍ଏସ୍ଜି ମାଷ୍ଟର ବୁକ୍ କିପର୍ସକୁ ବିଧାୟକଙ୍କ ଶପଥ ଗ୍ରହଣକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ଅପରାଜିତା। କହିଲେ, ହାସ୍ୟାସ୍ପଦ ହେଲାଣି ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥା। 24 ପରେ ଆଉ ଚାଲିବନି ଏମିତି ସରକାର। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ବାଘ ଆତଙ୍କ। କରାଖଣ୍ଡି ଗମ୍ଭାରୀଗୁଡ଼ା ମିଲ୍ ନିକଟରେ ବାଘ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ବନ ବିଭାଗର ସତର୍କତା ପରେ ଅଞ୍ଚଳବାସୀ ଭୟଭୀତ। ବାଘ ଉପରେ ନଜର ରଖିବାକୁ ଘଟଣାସ୍ଥଳରେ ବନ ବିଭାଗର ଟିମ୍। ବର୍ଷା ଓ ବନ୍ୟା ପ୍ରକୋପରୁ ଉବୁଟୁବୁ ଉତ୍ତର ଭାରତ। ବିଭିନ୍ନ ସ୍ଥାନରୁ ଆସୁଛି ଜଳ ପ୍ରଳୟ ଦୁର୍ଦ୍ଦଶାର ଚିତ୍ର। ଆଉ 2 ଦିନ ଯାଏଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବକୁ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ। ଭୂସ୍ଖଳନ ଓ ବନ୍ୟାରେ ଗଲାଣି 45ରୁ ଅଧିକ ଜୀବନ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ଚାଲିଛି ଭୋଟ ଗଣତି। 63,000ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। 339 ସେଣ୍ଟରରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। 19 ଜିଲ୍ଲାରେ ହିଂସା ପାଇଁ କାଲି 696 କେନ୍ଦ୍ରରେ ହୋଇଥିଲା ପୁନଃ ମତଦାନ। ଏବଂ ରିଲିଜ୍ ହେଲା ଶାହରୁଖଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନର ଟିଜର। ଫିଲ୍ମରେ ପାଞ୍ଚରୁ ଅଧିକ ଲୁକ୍ସରେ ନଜର ଆସୁଛନ୍ତି କିଙ୍ଗ ଖାନ୍। ନୟନତାରା, ଦୀପିକା, ବିଜୟ ସେତୁପତିଙ୍କୁ ନେଇ ଆସିଛି ଏ ବର୍ଷର ଶାହରୁଖଙ୍କର ଦ୍ୱିତୀୟ ଆକ୍ସନ ମୁଭି। ସେପ୍ଟେମ୍ବର 7ରେ ରିଲିଜ୍।